ଧାନ ସଂଗ୍ରହ କରିବାରେ ରାଜ୍ୟ ସରକାରଙ୍କର ବିଫଳତାକୁ ନେଇ କେନ୍ଦ୍ରର ଦ୍ୱାରସ୍ଥ ହୋଇଛନ୍ତି ବିଜେପି ସଂସଦୀୟ ଦଳ। କେନ୍ଦ୍ର ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ମଣ୍ଡି ଅବ୍ୟବସ୍ଥା ନେଇ ବିଜେପି ସଂସଦୀୟ ଦଳ କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଏହା ସହିତ କେନ୍ଦ୍ରମନ୍ତ୍ରୀଙ୍କୁ ବିଜେପି ଟିମ୍ ସ୍ମାରକପତ୍ର ପ୍ରଦାନ କରିଛି। ଧାନ କିଣା ପ୍ରସଙ୍ଗରେ ବ୍ୟକ୍ତିଗତ ହସ୍ତକ୍ଷେପ ସହିତ ନିର୍ଦ୍ଦେଶ ଦେବା ପାଇଁ ସାଂସଦ ଦାବି କରିଛନ୍ତି। ଓଡ଼ିଶାରେ ବିକ୍ରି ହୋଇପାରିନଥିବା ଧାନ ଶୀଘ୍ର କ୍ରୟ କରିବା ପାଇଁ ଦାବି ହୋଇଛି। ସେପଟେ ଏହି ପ୍ରସଙ୍ଗରେ ଚାଷୀ ରାଜ୍ୟ ସରକାର ବିଭ୍ରାନ୍ତ କରୁଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରରୁ ଗୋଟିଏ ଟିମ୍ ଓଡ଼ିଶା ପଠାଇ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ସାଂସଦ।
ଆଜି ଆମେ ମନ୍ତ୍ରୀଙ୍କୁ ଦାବି କରିଛୁ ଯେ ଗୋଟେ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ଓଡ଼ିଶାକୁ ପଠାଯାଉ, ଯେଉଁମାନେ ଇଏ ଧାନ ସଂଗ୍ରହର ଅବ୍ୟବସ୍ଥାକୁ ମଧ୍ୟ ତଦନ୍ତ କରିବେ। ମିଲରମାନଙ୍କ ସାଙ୍ଗରେ ପ୍ରଶାସନିକ ଅଧିକାରୀମାନଙ୍କର କ'ଣ ସମ୍ପର୍କ ଅଛି, ଚାଷୀ କେତେ ହଇରାଣ ହେଉଛି, ଚାଷୀ କେତେ ଅସୁବିଧାର ସମ୍ମୁଖୀନ ହେଉଛି ଏବଂ ଚାଷୀ କେତେ କ୍ଷତି ସହିବା ପାଇଁ ପଡ଼ୁଛି ଏବଂ ଏ କ୍ଷତି ସହିବା ପାଇଁ ଦାୟୀ କିଏ, ଯେଉଁମାନଙ୍କର ଚକ୍ରାନ୍ତ ଏବଂ ଖଳ ଯୋଜନା ଫଳରେ ଚାଷୀ ଆଜି ହନ୍ତସନ୍ତ ହେଉଛି, ଏ ସାମଗ୍ରିକ ବିଷୟ ତଦନ୍ତ କରିବା ପାଇଁ ଏବଂ ରାଜ୍ୟ ସରକାରକୁ ଏ ବାବଦରେ ତାଗିଦ କରିବା ପାଇଁ, ଚାଷୀର ଧାନ କେମିତି ମଣ୍ଡିରୁ ଉଠିବ ଏବଂ ଚାଷୀ ଏ ହତାଶା ବାତାବରଣରୁ ବାହାର ହେବ, ସେ ବାବଦରେ ମଧ୍ୟ ରାଜ୍ୟ ସରକାରଙ୍କୁ ତାଗିଦ କରିବା ପାଇଁ କେନ୍ଦ୍ର ସରକାର ତରଫରୁ ଆଜି ଭାରତୀୟ ଜନତା ପାର୍ଟିର, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ପ୍ରତିନିଧି ମଣ୍ଡଳ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିକରି ଆମେ ଏକ ଦାବିପତ୍ର।